ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି ଏକ ନୂତନ ସୂଚନା। ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କ୍ଲଷ୍ଟର ସ୍ତରୀୟ ଠାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ କେଉଁ କେଉଁ କାର୍ଯ୍ୟକ୍ରମ ହେବ, କେତେଜଣ ପିଲା ଭାଗ ନେବେ, କେଉଁ ତାରିଖରେ ଅନୁଷ୍ଠିତ ହେବ, ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର ବି କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ଉକ୍ତ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ, no paper cutting, no TV screenshot, no viral message, only ତଥ୍ୟଭିତ୍ତିକ ସୂଚନା ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ସମସ୍ତ ଜିଲ୍ଲାପାଳ ଏବଂ ସମଗ୍ର ଶିକ୍ଷାକୁ ଚିଠି। ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ 14/11/2022 ତାରିଖ ଠାରୁ 16/11/2022 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଚଳିତ ବର୍ଷ ସୁରଭି 2022ର ମୁଖ୍ୟ ପ୍ରସଙ୍ଗ ହେଉଛି ଆନନ୍ଦମୟ ଶିକ୍ଷା। ପୁଣି ଥରେ ସେଇ ପୁରାତନ ଯୁଗକୁ ଫେରିଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଆନନ୍ଦମୟ ଶିକ୍ଷା ବିଦ୍ୟାଳୟ ସ୍ତରରେ ବହୁତ ଫଳପ୍ରଦ ଲାଭ କରିଥିଲା। ପୁଣି ଏହି ବର୍ଷର ପ୍ରସଙ୍ଗ ରହିଛି ଆନନ୍ଦମୟ ଶିକ୍ଷା। ଏହି ଆଞ୍ଚଳିକ ସ୍ତରରେ କେବେଠାରୁ ହେବ, ସବିଶେଷ ବିବରଣୀ ଆମେ ସଂକ୍ଷେପରେ ଜାଣିବା। ଇଏ ହେଉଛି ଆପଣଙ୍କର ସମସ୍ତ ଜିଲ୍ଲାପାଳଙ୍କ ନିକଟକୁ ଜାରି କରାଯାଇଥିବା ଚିଠି। ଚାଲନ୍ତୁ, କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କେଉଁମାନେ ଭାଗ ନେବେ, ଆଞ୍ଚଳିକ ସ୍ତରରେ କେବେ ଅନୁଷ୍ଠିତ ହେବ, ଏ ସବିଶେଷ ବିବରଣୀ ଜାଣିବା। ଇଏ ହେଉଛି ଆପଣଙ୍କର ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ପାଳନ ନିମନ୍ତେ ନିୟମାବଳୀ। ଆଞ୍ଚଳିକ ସ୍ତର କ୍ଲଷ୍ଟର ଲେଭେଲରେ ଆପଣଙ୍କର ଅନୁଷ୍ଠିତ ହେବ 18/10/2022 ତାରିଖ ଠାରୁ 22/10/2022, ଯେକୌଣସି ଗୋଟିଏ ଦିନ। ସେହିପରି ବ୍ଲକ ସ୍ତର ଆପଣଙ୍କର 25ରୁ 29/10/2022 ମଧ୍ୟରେ ଯେକୌଣସି ଗୋଟିଏ ଦିନ ସେଇ ବ୍ଲକର କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି ଅନୁସାରେ ଅନୁଷ୍ଠିତ ହେବ। ସେହିପରି ଜିଲ୍ଲା ସ୍ତରରେ ଆପଣଙ୍କର 2/11 ଠାରୁ 5/11, ସେହିପରି ଜିଲ୍ଲା ସ୍ତରରେ ଗୋଟିଏ ଦିନ 2ରୁ 5/11 ଭିତରେ। ଏବଂ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ 3 ଦିନ ପାଳନ ହେବ, ଯାହାକି ଭୁବନେଶ୍ୱର ୟୁନିଟ୍ 9ରେ ହେବ ଏବଂ ତାହା 14/11/2022ରୁ 16/11/2022, ସୋମବାର, ମଙ୍ଗଳବାର, ବୁଧବାର, ଏହିପରି ସୁରଭି କାର୍ଯ୍ୟକ୍ରମ 2022ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ବିଶେଷ ସୂଚନା, ଏହି ସୁରଭି କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2022ରେ ଭାଗ ନେଇପାରିବେ, ଶ୍ରେଣୀ 4ରୁ ଶ୍ରେଣୀ ଦଶମ। ଏବଂ ଦିବ୍ୟାଙ୍ଗ CWSN ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀବୃନ୍ଦ ଉତ୍ସାହିତ କରାଯିବ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ଏବଂ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିନିୟର, ଏହିପରି ଦୁଇଟି ବିଭାଗରେ ପ୍ରତିଯୋଗିତା ହେବ। ଚତୁର୍ଥରୁ ସପ୍ତମ ହେଉଛନ୍ତି ଜୁନିୟର ଏବଂ ଅଷ୍ଟମ ରୁ ଦଶମ ହେଉଛନ୍ତି ଆପଣଙ୍କର ସିନିୟର। 2022 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହାକୁ ସୁନିଶ୍ଚିତ କରିବେ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, 75%ରୁ ଅଧିକ ଶିକ୍ଷକ ଯେପରି ନ୍ୟୁ ଟିଚର ଭାଗ ନେବେ, ଗ୍ରହଣ କରିପାରିବେ। ରାଜ୍ୟସ୍ତରରେ କାର୍ଯ୍ୟକ୍ରମର ଜିଲ୍ଲାସ୍ତର ମନୋନୀତ ହୋଇଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ସେହିପରି ଆପଣଙ୍କର ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁରଭି 2022ର ସମୟ ନିର୍ଘଣ୍ଟ ଆଞ୍ଚଳିକ ସ୍ତରୀୟ 18/10/22ରୁ 22/10/22, ଯେକୌଣସି ଗୋଟିଏ ଦିନ। ସେହିପରି ବ୍ଲକ ସ୍ତରୀୟ 25/10/22ରୁ 29/10/22, ଯେକୌଣସି ଗୋଟିଏ ଦିନ। ସେହିପରି ଜିଲ୍ଲାସ୍ତରୀୟ ଆପଣଙ୍କର 2/11/22 ଠାରୁ 5/11/22, ଯେକୌଣସି ଗୋଟିଏ ଦିନ। ଏବଂ ରାଜ୍ୟସ୍ତରୀୟ ଆପଣଙ୍କର 14/11/22ରୁ 16/11/2022, 3 ଦିନ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ସୁରଭି 2022ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଓ ପ୍ରସଙ୍ଗ ବିଷୟରେ ସମ୍ପର୍କରେ ଜାଣିବା। ବିତର୍କ, ଆପଣଙ୍କର ପ୍ରତିଯୋଗିତାର ନାମ ଫାଷ୍ଟ ରହିଛି ଆପଣଙ୍କର ବିତର୍କ ଓଡ଼ିଆ ଭାଷାରେ, ସମୟ 5 ମିନିଟ୍। ପ୍ରସଙ୍ଗ ରହିଛି ଆପଣଙ୍କର ବିଦ୍ୟାଳୟ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଇଏ ହେଲା। ପ୍ରବନ୍ଧ ଲିଖନ ହେଉଛି ଆପଣଙ୍କର ବରିଷ୍ଠ ସିନିୟର ପାଇଁ ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ସେହିପରି ଚିତ୍ରାଙ୍କନ ରହିଛି ଆପଣଙ୍କର ସିନିୟର ଅଷ୍ଟମ ଦଶମ ଶ୍ରେଣୀ ପାଇଁ ମୋ ସ୍ୱପ୍ନର ବିଦ୍ୟାଳୟ, କନିଷ୍ଠ ଜୁନିୟର।
ବରିଷ୍ଠ, ସିନିୟର, ଦିବ୍ୟାଙ୍ଗ, CWSN, ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ମୋ ସ୍ୱପ୍ନର ବିଦ୍ୟାଳୟ। ସେହିପରି କୁଇଜ୍ ପ୍ରତିଯୋଗିତା ରହିଛି ଆପଣଙ୍କର ଗଣିତ, ବିଜ୍ଞାନ, କଳା, ସଂସ୍କୃତି, ଇତିହାସ ସମ୍ପର୍କରେ, ସେ ବି ସିନିୟର ଜୁନିୟର। ସୃଜନଶୀଳ ଲିଖନ ରହିଛି ଆପଣଙ୍କର ସିନିୟର ଜୁନିୟର ଦୁଇଟି ବିଭାଗ। ସୃଜନଶୀଳ ଲିଖନରେ ରହିଛି ଆପଣଙ୍କ ସିନିୟର ପାଇଁ ସମୃଦ୍ଧ ଓଡ଼ିଶା ଗଠନର ପୁସ୍ତିକା ପ୍ରଯୁକ୍ତି ବିଦ୍ୟାର ଭୂମିକା, ଜୁନିୟର ପାଇଁ ରହିଛି ବିଦ୍ୟାଳୟ ସୁନ୍ଦର ପରିବେଶ। ଏବଂ ଆପଣମାନେ ଯଦି ଏହି ନୋଟିଫିକେସନ୍ଟି ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହୋଇପାରିବେ, ତାହା ଆମେ PDF ପ୍ରଦାନ କରିପାରିବୁ। ଆପଣଙ୍କ ବକ୍ତୃତା ରହିଛି 3 ମିନିଟ୍, ବରିଷ୍ଠ ସିନିୟର ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଜୁନିୟରମାନଙ୍କ ରହିଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ସେହିପରି ସଙ୍ଗୀତ କେବଳ ଦେଶାତ୍ମବୋଧ ହିଁ ଆପଣ ଗାଇପାରିବେ, ଅନ୍ୟ କୌଣସି ଗୀତକୁ ଆଲାଉ ନାହିଁ। ଓଡ଼ିଆ ହସ୍ତାକ୍ଷର ପ୍ରତିଯୋଗିତା ରହିଛି, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ରହିଛି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା, ଶିଳ୍ପକଳା ରହିଛି। ଏହିପରି ଭାବରେ ଆପଣ ସୁରଭି କାର୍ଯ୍ୟକ୍ରମରେ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ସାମିଲ କରାଇପାରିବେ। ସେହିପରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିବରଣୀ ଏବଂ ରାଜ୍ୟସ୍ତରୀୟ ଅଂଶଗ୍ରହଣ ନିମନ୍ତେ ରହିବା ସ୍ଥାନ ବି ରହିଛି। ଆପଣ କେଉଁ କେଉଁ ବିଦ୍ୟାଳୟରେ ରହିପାରିବେ, ସବିଶେଷ ତଥ୍ୟ ଦିଆଯାଇଛି। ଏବଂ ଆପଣଙ୍କ ବ୍ଲକ ସ୍ତରଠୁ କ୍ଲଷ୍ଟର ସ୍ତରଠୁ ଜିଲ୍ଲା ସ୍ତରରେ କେତେ ଟଙ୍କା ଆସିଛି, ତା ଟିକେ ସଂକ୍ଷେପରେ ଜାଣିଦେବା। ଦେଖନ୍ତୁ, କ୍ଲଷ୍ଟର ସ୍ତରରେ ଆପଣଙ୍କର ରହିଛି 2500, ବ୍ଲକ ସ୍ତରରେ ରହିଛି ଆପଣଙ୍କର 15,000। ଏହିପରି ଭାବରେ ଆପଣଙ୍କର ପରସେଣ୍ଟେଜ ଅନୁସାରେ ରହିଛି, ଯେମିତି କ୍ଲଷ୍ଟର ସ୍ତରରୁ 1.20, ବ୍ଲକ ସ୍ତରକୁ, ଡିଷ୍ଟ୍ରିକ୍ଟ ସ୍ତରକୁ 1 ପଏଣ୍ଟ, ଷ୍ଟେଟ୍ ସ୍ତରକୁ ଆପଣଙ୍କ 2.36। ଏହିପରି ଭାବରେ ଆପଣଙ୍କର କାର୍ଯ୍ୟକ୍ରମର ବିବରଣୀ ବଜେଟ୍ ରହିଛି। ଇଏ ଥିଲା ସୁରଭି 2022ର ସଂକ୍ଷିପ୍ତ ବିବରଣୀ।